ଜେଲରେ ବଢୁଛି ମାନସିକ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ 87 ଜେଲରେ ଅଛନ୍ତି 800ରୁ ଅଧିକ ରୋଗୀ। ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ବିଭିନ୍ନ ଅପରାଧରେ ଜେଲରେ ସଜା କାଟୁଥିବା କଏଦୀ ଏବେ ରୋଗୀ ପାଲଟିଗଲେଣି, ସେ ପୁଣି ମାନସିକ ରୋଗୀ। ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜେଲ୍ ଡିଜି ମନୋଜ ଛାବ୍ରାଙ୍କ ସୂଚନା ଅନୁସାରେ ରାଜ୍ୟରେ 87 ଜେଲରେ 800ରୁ ଅଧିକ ମାନସିକ ରୋଗୀ ଅଛନ୍ତି। ମାଲକାନଗିରି ଜେଲରେ ସଂଖ୍ୟା ସବୁଠୁ ଅଧିକ, ତା ପଛକୁ ରଖିଛି କୋରାପୁଟ ଏବଂ ଜୟପୁର ଜେଲ୍। ଏନ୍ସିଆରବିର ତଥ୍ୟ ଅନୁସାରେ ଓଡ଼ିଶା ଜେଲରେ ମାନସିକ ରୋଗୀଙ୍କ ସଂଖ୍ୟା 2019ରେ 626 ଥିବାବେଳେ 2020ରେ 696 ଏବଂ 2021ରେ ଥିଲା 699। ଚିନ୍ତାର ବିଷୟ ହେଉଛି ଯେ ଜେଲରେ ଥିବା ମାନସିକ ରୋଗୀ ହାରରେ ଓଡ଼ିଶା ଉତ୍ତରପ୍ରଦେଶ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି।
800 ଉପରେ ଲୋକ ରହୁଛନ୍ତି जो ଡାୟଗ୍ନୋଜ୍ଡ ମେଣ୍ଟାଲ ହେଲ୍ଥ ପେସେଣ୍ଟ। ତା ଛାଡ଼ିକି actually every prisoner needs mental health care. We have the second largest number of mental health patients after UP.
ଜେଲରେ କାହିଁକି ବଢୁଛି ମାନସିକ ରୋଗୀ? କଏଦୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନି କି? ବିଚାର ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ବର୍ଷ ବର୍ଷ ଧରି ମାମଲାର ଫଇସଲା ନ ହୋଇପାରିବା କଏଦୀଙ୍କ ମାନସିକ ରୋଗଗ୍ରସ୍ତ ପଛର କାରଣ କି? ଜେଲରେ ଅଧିକ ଦିନ ରହିବା ଯୋଗୁଁ କଏଦୀଙ୍କ ମଧ୍ୟରେ ମାନସିକ ବିକାରଗ୍ରସ୍ତ ବଢୁଥିବା ମଧ୍ୟ କହିଛନ୍ତି ବିଶେଷଜ୍ଞ।
ଛୁଆ ପିଲାଙ୍କ ସାଙ୍ଗେ କଣ୍ଟାକ୍ଟ ନାହିଁ, ଲାଇଫ୍ ସହିତ କଣ୍ଟାକ୍ଟ ପଳାଉଛି, ତ ଡିପ୍ରେସ୍ଡ ଅଛନ୍ତି ବହୁତ ଜଣ, ଆଂସିୟସ୍ ଅଛନ୍ତି ବହୁତ ଜଣଙ୍କୁ, ନିଶାଗ୍ରସ୍ତ ଅଛନ୍ତି, ନିଶା ରିଲେଟେଡ୍ ପ୍ରୋବ୍ଲେମ୍ ଅଛନ୍ତି, କିଛି କିଛି ଲୋକଙ୍କୁ ସ୍କିଜୋଫ୍ରେନିଆ ଅଛି। ସୋ ବିଭିନ୍ନ ବିଭିନ୍ନ ଲୋକ ଟାଇପ୍ର ଲୋକ ଅଛନ୍ତି ଯେଉଁମାନଙ୍କୁ ମେଣ୍ଟାଲ ଇଲନେସ୍। ଡେରିରେ ନିଆହେଇଛି ଏ ଷ୍ଟେପ୍, କିନ୍ତୁ ଏଇଟା ବହୁତ ଏସେନ୍ସିଆଲ ଷ୍ଟେପ୍। କିନ୍ତୁ next part is also, the main part is also important. Psychiatrist ଆମକୁ ବଢ଼େଇବାକୁ ପଡ଼ିବ।
ମାନସିକ ରୋଗୀଙ୍କ ସଂଖ୍ୟା ଯେହେତୁ ବଢ଼ୁଛି, ସେଇଥିପାଇଁ କି ମଧ୍ୟ ଜେଲ୍ ହାଜତରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ୟାକୁ ଗୋଟେ ସରକାର ଗୁରୁତର ଭାବରେ ନେବା ଦରକାର।
ଏପଟେ ମାନସିକ ରୋଗୀଙ୍କୁ ଉନ୍ନତ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଛି ଜେଲ୍ ବିଭାଗ। ଏଥିପାଇଁ ନିଯୁକ୍ତ ହୋଇଛନ୍ତି 33 ଜଣ ମାନସିକ ରୋଗ ବିଶେଷଜ୍ଞ। ସାଇକାଟ୍ରିକ୍ ସୋସିଆଲ ୱାର୍କର ଏବଂ କ୍ଲିନିକାଲ ସାଇକୋଲୋଜିଷ୍ଟ ଭାବେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ଜେଲରେ କଏଦୀଙ୍କ ମାନସିକ ଅବସ୍ଥା ଯାଞ୍ଚ କରିବା ସହ ରୋଗୀଙ୍କ ଚିକିତ୍ସା କରିବେ।
33 persons we have recruited and ତାର ମୋତେ ବହୁତ ଏଇଟା ଜିନିଷ ସାଟିସ୍ଫ୍ୟାକ୍ସନ୍ ହେଉଛି କି this is probably the single largest number of people being recruited at one time all over India.
ରାଜ୍ୟର ବିଭିନ୍ନ ଜେଲରେ 800ରୁ ଅଧିକ ମାନସିକ ରୋଗୀ ଥିବାବେଳେ ପୂର୍ବରୁ ମାତ୍ର 4ଟି ମାନସିକ ରୋଗ ବିଶେଷଜ୍ଞ ପଦବୀ ରହିଥିଲା। ତା ଭିତରୁ କେବଳ ଗୋଟିଏ ପଦବୀ ପୂରଣ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ନିଯୁକ୍ତ ଡାକ୍ତର ଜେଲକୁ ଯାଇ ରୋଗୀଙ୍କ ଚିକିତ୍ସା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଆଲୋକ ମହାନ୍ତି, ଓଟିଭି।